ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ବିଜେପିର ପ୍ରିୟ ପାତ୍ର ହେବା ପାଇଁ, ନେତାମାନଙ୍କର, ମନ୍ତ୍ରୀମାନଙ୍କର ପ୍ରିୟ ପାତ୍ର ହେବା ପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆହୁରି ଖରାପ କରିଦେଉଛନ୍ତି। ଲିଞ୍ଚିଂ କେସ୍ରେ ଓପନଲି ଦିନ ଦାହାଡ଼ରେ ତାଙ୍କର ସ୍ଲୋଗାନ ଦେଇକରି, ବଜରଙ୍ଗ ଦଳ କଥା ସ୍ଲୋଗାନ ଦେଇକରି, ଇଏ ବିଶ୍ୱ ହିନ୍ଦୁ ପରିଷଦ କଥା ସ୍ଲୋଗାନ ଦେଇକରି ସେମାନେ ଯେଉଁ ସବୁ ଅପରାଧ କରୁଛନ୍ତି, ଆଉ ପୋଲିସ ତାଙ୍କୁ କିଛି କରିପାରୁନାହିଁ। ଯେତେବେଳେ ପୋଲିସ ବିଜେପି ସହିତ ମିଶିଥିବା ଅପରାଧୀମାନଙ୍କୁ କିଛି କରିପାରୁନାହିଁ, ତାହେଲେ ପୋଲିସ ଜନସାଧାରଣଙ୍କୁ କ'ଣ କରିବ? ସାଧାରଣରେ ଯେଉଁ ଜିନିଷ ହେବ, ଯେଉଁ କ୍ରାଇମ୍ ହେବ, ତାକୁ କେମିତି କଣ୍ଟ୍ରୋଲ କରିବ? ପୋଲିସର ସମ୍ମାନ, ମର୍ଯ୍ୟାଦା ଏବଂ ତାର ଯେଉଁ ଭୂମିକାକୁ ବିଜେପି ସରକାର ସବୁଠୁ ବେଶୀ କମଜୋର କରିଦେଇଛି। ସେଥିଲାଗି ଆଜି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଭୟଙ୍କର ହେଇଛି ଏବଂ ଏକଥାକୁ ବାରମ୍ବାର କହିବା ସତ୍ତ୍ୱେ ମାନନୀୟ ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି। ଆମେ କନଷ୍ଟ୍ରକ୍ଟିଭ ସଜେସନ୍ ଦେଉଛୁ, ଗୋଟେ ଅଲ୍ ପାର୍ଟି ମିଟିଂ ଡାକ ଆଉ ଚର୍ଚ୍ଚା କର, ଗୋଟେ ବାତାବରଣ ସୃଷ୍ଟି କର। ନା ନାରୀମାନଙ୍କ ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ବାତାବରଣ ସୃଷ୍ଟି କରିପାରିଲେ, ନା ଅପରାଧକୁ ରୋକିବା ପାଇଁ ପୋଲିସକୁ ଭିଜିଲାଣ୍ଟ କରିକି ଅପରାଧକୁ ରୋକିପାରିଲେ। ଏ ସରକାରର ଗୋଟିଏ ଦିନ ବି ସରକାରରେ ବସି ରହିବା ଅଧିକାର ନାହିଁ। ଏ ସରକାର ଅପରାଧକୁ ବନ୍ଦ କରୁ, ନହେଲେ ଗାଦି ଛାଡ଼ିଦେଉ। जो सरकार निकम्मा है वो सरकार बदलना है और ये सरकार निकम्मा हो चुका है, ये सरकार निकम्मा ହେଇସାରିଛି। ତେଣୁ ସରକାରର ବସି ରହିବାର, କ୍ଷମତାରେ ବସିବାର କୌଣସି ଅଧିକାର ନାହିଁ।